ବଳିଆପଣ୍ଡା ମଙ୍ଗଳା ସାହିର ମା ମଙ୍ଗଳା ପୂଜା କମିଟି ପକ୍ଷରୁ ଗଣେଶ ପୂଜା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୁବ ଆଇନଜୀବୀ ତଥା ସମାଜସେବୀ ପ୍ରସନ୍ନ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ଉତ୍କଳ ବିଦ୍ୟୁତ ପରିଷଦର ସଭାପତି ମନୋଜ କୁମାର ରଥ, ଓଡ଼ିଶା ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ବିଜୟ କୁମାର ମିଶ୍ର ଓ ସମ୍ପାଦକ ସୁଧାଂଶୁ ଶେଖର କର, ଯୁବନେତା ଆଲୋକ କୁମାର ଦାସ, ବସ୍ତି ନେତା ମନୋଜ କୁମାର ମଣ୍ଡଳ, ଦୈନିକ ତୀର୍ଥକ୍ଷେତ୍ରର ପ୍ରକାଶକ ଜ୍ୟୋତିପ୍ରକାଶ ଜେନା, ବରିଷ୍ଠ ସେବାୟତ ଗୋପାଳ ଖୁଣ୍ଟିଆ, ଯୁବ ସଂଗଠକ ରାଧାରମଣ ସ୍ୱାଇଁ ଓ ସମାଜସେବୀ ଶ୍ୟାମକାନ୍ତ କର ପ୍ରମୁଖ ଯୋଗଦେଇ ବସ୍ତି ବାସିନ୍ଦାଙ୍କ ଏକତା ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ।
ପାଇଁକା ସରକାରଙ୍କ ସ୍ତରରେ କି କୌଣସି ଆଇନ ଅଦାଲତରେ ଯଦି କିଛି ଅସୁବିଧା ପଡ଼େ, ମୁଁ ପ୍ରସନ୍ନ ମିଶ୍ର ଆନ୍ତରିକ ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବି। ଏତିକି ପ୍ରତିଶ୍ରୁତି ମୁଁ ଦେଇପାରିଛି, ତାଠୁ ଅଧିକା କିଛି ଦେଇପାରିବି ନାହିଁ, କାହିଁକି କୌଣସି ପଦପଦବୀରେ ମୁଁ ନାହିଁ, କୌଣସି ସରକାରୀ ସ୍ତରରେ ମୋର କିଛି ପଦବୀ ଅଳଙ୍କୃତ କରିନାହିଁ ଯେଉଁଥିରେ ଆପଣମାନଙ୍କୁ କିଛି ଦେଇପାରିବି। କିନ୍ତୁ ଏତିକି କହିପାରିବି, ଆପଣଙ୍କ ପାଇଁ ନ୍ୟାୟ ପାଇଁ, ଆପଣଙ୍କର ସୁଖ ସୁବିଧା ପାଇଁ ଯେତେବେଳେ କୌଣସି କାର୍ଯ୍ୟରେ ସାହାଯ୍ୟ ଦରକାର ହେବ, ନିଶ୍ଚିତ ଭାବରେ ମୁଁ ଆନ୍ତରିକତା ସହକାରେ କରିବି।
ତ ସମସ୍ତେ ପୁରୀ ସହରର ଜଣାଶୁଣା ବ୍ୟକ୍ତି, ସମସ୍ତେ ଏଠି ଏକାଠି ହେଇଛନ୍ତି ବିଶେଷ କରି ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ। ମୁଁ ଏଠି ଦେଖୁଛି ଆମର ମନୋଜ କୁମାର ମଣ୍ଡଳ ଏବଂ ତାଙ୍କର ଟିମ୍, ଯେଉଁମାନେ କି ସମସ୍ତେ ହଳଦିଆ ଡ୍ରେସ୍ରେ ପ୍ରାୟ ଅଛନ୍ତି, ସମସ୍ତେ ଏକ ମନ ହେଇକରି ଏଠି ଗୋଟେ କାର୍ଯ୍ୟକ୍ରମ ଠିଆ କରିବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଇବି, କାରଣ ଯୁବ ଶକ୍ତି ସେ ଯେଉଁଠି ଥାଉ, ବସ୍ତିରେ ଥାଉ କି ହସ୍ତିରେ ଥାଉ କି ଯେଉଁ ଜାଗାରେ ଥାଉ, ସେ ସବୁବେଳେ ସମାନ, ତାର ଜୋଶ ସବୁବେଳେ ସମାନ ଏବଂ କିଛି କରିବା ପାଇଁ ତାଙ୍କ ମନରେ ଯେଉଁ ପ୍ରକାର ଇଚ୍ଛା ଏବଂ ଆଗ୍ରହ, ତାକୁ କେବଳ ଆମେମାନେ ସପୋର୍ଟ ବା ସହଯୋଗ କରିବା ଦରକାର।
ବଳିଆପଣ୍ଡା ବସ୍ତି ମନୋଜ ମଣ୍ଡଳ ଯେତେବେଳେ କାର୍ଯ୍ୟ ଆରମ୍ଭ କରିଥିଲେ, ସେତେବେଳେ ଆମେ ତାଙ୍କୁ ସହଯୋଗ କରିଛୁ, ଆଜି ପର୍ଯ୍ୟନ୍ତ ସହଯୋଗ କରିଛୁ ଏବଂ ବସ୍ତିର ଯେକୌଣସି ନ୍ୟୁଜ୍ ସେ ଆମକୁ ଦିଅନ୍ତି, ଆମେ ସେ ପ୍ରକାଶ କରୁ ଏବଂ ବଳିଆପଣ୍ଡା ୟୁନିଟି କେମିତି ସୁରକ୍ଷିତ ରହିବ ଏବଂ ବସ୍ତି ବାସିନ୍ଦାଙ୍କୁ ସରକାରଙ୍କର ସମସ୍ତ ସହଯୋଗ ମିଳିବ, ସେଥିପାଇଁ ଯେତେବେଳେ ଯିଏ ଯାହା ନ୍ୟୁଜ୍ ଦେଉଛି ଆମେ କରୁଛୁ। ଏବଂ ଏ ଏକତ୍ରିତକରଣ ପାଇଁ ମୁଁ ଭାବୁଛି ଆଗାମୀ ଦିନରେ ଗୋଟେ ବଳିଆପଣ୍ଡା ମହୋତ୍ସବ ଯଦି ଟିମ୍ କରିପାରନ୍ତା, ତାହେଲେ ଭଲ ହୁଅନ୍ତା। ଜୟ ଜଗନ୍ନାଥ।
ହାର୍ଦ୍ଦିକ ଅଭିନନ୍ଦନ। ମୋର ବୟୋଜ୍ୟେଷ୍ଠ ଏବଂ ଗୁରୁଜନ ମୋର ଅଛନ୍ତି ବିଜୟ ଭାଇ, ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ବଳିଆପଣ୍ଡା ମଙ୍ଗଳାସାହି କମିଟିର ସମସ୍ତ ଯୁବକ ଏବଂ ଗଣେଶ ପୂଜା ଯେଉଁ ଏକତ୍ରିତ ହେଇକି କରିଛନ୍ତି, ସେମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପିଲାମାନଙ୍କ ଏକାଠି ହେବା ଆଉ କଷ୍ଟଦାୟକ ସହିତ ସଂଘର୍ଷ କରିକି ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁକା ସମସ୍ତଙ୍କ ପାଇଁ ଇଏ ଗୋଟେ ପ୍ରେରଣାଦାୟକ ହେବ। ଏଥିପାଇଁକା ମୁଁ ମଧ୍ୟ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି।
ସାହିର ଶିଶୁ କଳାକାରଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ମେଲୋଡି ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା ଓ ଉପସ୍ଥାପନା କରିଥିଲେ ଯୁବ ସଂଗଠକ ଅନିଲ କୁମାର ପ୍ରଧାନ, ରାଜେଶ କୁମାର ପ୍ରଧାନ, ସୁନୀଲ ସେଠୀ, ଲକ୍ଷ୍ମୀଧର ଦାସ, ମୋହନ ଦାସ, ତାପସ ପାଲ, ବିକାଶ ପାଲ, ଅନିଲ ବେଜ, ଗଣେଶ ବେହେରା, ରାମଚନ୍ଦ୍ର ବେହେରାଙ୍କ ସମେତ ସାହିର ଅନ୍ୟାନ୍ୟ ଯୁବକମାନେ ସହଯୋଗ କରିଥିଲେ। ଶତାଧିକ ଦର୍ଶକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଜୟ ଜଗନ୍ନାଥ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଏଇ ଯେଉଁ ପ୍ରୋଗ୍ରାମଟି ହେଉଛି, ଏଇଟା ପ୍ରତିବର୍ଷ ସେମିତି ଚାଲୁ ରହୁ ଏବଂ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ସହ ଏତିକି କାମନା କରୁଛି ଯେ ସମସ୍ତେ ସମସ୍ତଙ୍କ ସହିତ ଦୁଃଖ ସୁଖରେ ରହନ୍ତୁ। ଏହା ହିଁ ମୋର ହେଉଛି।
କର୍ମକର୍ତ୍ତା, ସଂଯୋଗକାରୀ ଓ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଯେଉଁ କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି, ଏ କାର୍ଯ୍ୟକ୍ରମ ସବୁଦିନ ଲାଗିଥାଉ। ଆମେ ଆପଣମାନଙ୍କ ସାଙ୍ଗେ ରହିବୁ।
ପୁରୀରୁ କ୍ୟାମେରା ପର୍ସନ କାହ୍ନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।